ଦିନରେ ବନ୍ୟା ବିପନ୍ନଙ୍କ ଦୁଃଖ ଯେତିକି ଥାଏ, ରାତି ହେଲେ ସେ ଦୁଃଖ ଅଧିକା ବଢ଼ିଯାଏ। ଆମେ ଏବେ ଅଛୁ ତର୍ପନ୍ଦା ପଞ୍ଚାୟତରେ। ଇଏ ଆପଣ ଦେଖୁଥିବେ, ଇଏ ହେଉଛି ରାତି ସମୟର ଦୃଶ୍ୟ, ଯେଉଁଠିକି ବନ୍ୟା ବିପନ୍ନମାନେ ଏଇ ପାଲ ତଳେ ଜୀବନ କାଟୁଛନ୍ତି। କାରଣ ବନ୍ୟା ପାଣି ଯେତେବେଳେ ତାଙ୍କ ଘରେ ପଶିଯାଇଛି, ସେମାନେ ଏବେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ମୁଁ କିଛି ଚିତ୍ର ଦେଖେଇବି। ଇଏ ଦେଖୁଥିବେ ଯେଉଁ ପାଲ ରହିଛି, ପାଲ ତଳେ ଦେଖି ଜଣେ ମାଉସୀ ମଧ୍ୟ ମା ଜଣେ ଶୋଇଛନ୍ତି ଏବଂ ତାଙ୍କ ପାଖରେ ଦେଖିବେ ଗାଈ ରହିଛି। ଏଠାରେ ରାତିରେ ମଣିଷ ଏବଂ ଗାଈ ଏକାଠି ରହୁଛନ୍ତି। ସ୍ଥିତି ଏଭଳି ରହିଛି, ଯିଏ ବି ଦେଖିବ ସିଏ ବି ଆଶ୍ଚର୍ଯ୍ୟ ହୋଇଯିବ। କାରଣ ବନ୍ୟା ଏଭଳି ତାଣ୍ଡବ ରଚିଛି ଯେ ଏବେ ମଣିଷ ପଶୁ ସବୁ ସମାନ ହେଇଯାଇଛନ୍ତି, ସମସ୍ତେ ଏକାଠି ରହୁଛନ୍ତି। କାରଣ ଏ ଜାଗାରେ ବନ୍ୟା ଯେଉଁ ତାଣ୍ଡବ ରଚିଛି, ପାଖାପାଖି 20ରୁ ଉର୍ଦ୍ଧ୍ୱ ଦିନ ହେବ ଏମାନେ ଏଇ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ମଉସା, ଭଲ ଅଛନ୍ତି? କ'ଣ କରୁଛନ୍ତି?
କ'ଣ କରିବା, ବସିବା କଥା, କ'ଣ କରିବା?
ରାତି ହେଲାଣି, ଆପଣ ବସିଛନ୍ତି।
ଏଇଠି ରହିମୁ, ମେଡ଼ିକାଲ ଯାଇଥିଲି, ଏଇଠି ରହିମି ଆଉ ରାତିରେ ଆଉ।
ଆପଣ ଏଇଠି ରହିବେ?
ହଁ, ଆମେ ଆଜି ହେଇଗଲା 22।
ରହିଲେଣି? 22 ଦିନ ହେଇଗଲାଣି। ଖାଇବା ପିଇବା ଠିକ୍ କରୁଛନ୍ତି ନା ନାଇଁ?
ଖାଇବାକୁ ଡାଲା ଭାତ ଦିଅନ୍ତି ଆଉ।
ଆପଣ ତ ଅନେକ ବନ୍ୟା ଦେଖିଥିବେ, କିନ୍ତୁ ଏ ବନ୍ୟା?
ଏ ବନ୍ୟା କେବେ ମୋ ଜନ୍ମ ହେଲା ମୁଁ ଦେଖିନି।
ଦେଖିନାହାନ୍ତି? ଆପଣ ବସିକି କ'ଣ କରୁଛନ୍ତି ଏଠି?
ଏଇ ଗୋରୁ ଜଗୁଛି ଆଉ କ'ଣ।
ଇଏ ଦେଖୁଥିବେ, ଯେତେବେଳେ ବନ୍ୟା ପାଣି ଆସିଛି, ଏ କୁଡ଼ିଆକୁ ଜଗିଛନ୍ତି, କାରଣ ପଶୁପକ୍ଷୀ ରହିଛନ୍ତି, ଗାଈ ରହିଛନ୍ତି, ସେଥିପାଇଁ ଜଗିଛନ୍ତି। ଆମ ପାଖରେ କିଛି ଯୁବକ ଅଛନ୍ତି। ଭାଇ, ହାତରେ ବାଡ଼ି କ'ଣ ପାଇଁ ରଖିଛନ୍ତି?
ବାଡ଼ି ଆମେ ଏଇଥିପାଇଁ ରଖିଛୁ, ରାତିରେ ଯେଉଁ ଆମେ ଶୋଉଛୁ ବହୁତ ସାପ ଗୁଡ଼ାକ ଉଠି ଆସୁଛନ୍ତି ନଦୀ କୂଳରୁ। ତାପରେ ଏପଟରେ ଯେଉଁ ଘର ଘରେ ପାଣି ପଶିଛି, ଏପଟରୁ ବି ସାପ ଉଠି ଆସୁଛନ୍ତି। ସେଥିପାଇଁ ବାଡ଼ି ଧରିକି ଆମେ ବୁଲିବାକୁ ପଡ଼ୁଛି। ଟର୍ଚ୍ଚ ବି ରଖୁଛୁ, ବାଡ଼ି ବି ରଖୁଛୁ।
କ'ଣ ଏତେ ସାପ?
ସାପ ଏଠି ପ୍ରବଳ ସାପ।
ପାଣି କେମିତି ରହିଛି ଆପଣଙ୍କର?
ପାଣି ତ ଘରେ ଏଇନା ବର୍ତ୍ତମାନ ଆଣ୍ଠି ଉପରକୁ ପାଣି ରହିଛି, ଘରକୁ ଯାଇ ହେଉନି। ଆଉ ଘରର ବି ଯାହା ବି ଆସବାସ ପତ୍ର ଥିଲା ସବୁ ଭାସମାନ ଅବସ୍ଥା ରହିଛି, ଭାସୁଛି, ଆଉ ଘରକୁ ଯାଇ ହେଉନି।
ଇଏ ଚିତ୍ର ଆପଣ ଦେଖୁଥିବେ, ଏଠି ସମସ୍ତେ ନିଜକୁ ଜଗିଛନ୍ତି, କାରଣ ଏଠାରେ ସାପର ଭୟ ରହିଛି। ରାତି ହେଲେ ସାପଙ୍କର ଦେଖିବାକୁ ମିଳୁଛି, ସାପର ଭୟଭୀତତା ରହିଛି। ସେଥିପାଇଁ ସମସ୍ତଙ୍କ ହାତରେ ବାଡ଼ି ରହିଛି, ସମସ୍ତେ ଜିଇବା ପାଇଁ ସଂଘର୍ଷ କରୁଛନ୍ତି। କାରଣ ଇଏ ଚିତ୍ର ଆପଣ ଦେଖୁଥିବେ, ଏ ଚିତ୍ର ହିଁ ବୟାନ କରୁଛି ଯେ ରାତିରେ ବନ୍ୟା ବିପନ୍ନଙ୍କର ଦୁଃଖ କିଭଳି ରହିଛି। ଦିନ ହେଲେ ଏମାନେ ଦିନରେ ଭାଇ କ'ଣ କରନ୍ତି? ଦିନରେ, ରାତି ତ ଆପଣ ଅନିଦ୍ରା ରହୁଛନ୍ତି, ଦିନରେ କ'ଣ କରୁଛନ୍ତି ଆଜ୍ଞା?
ଆଗର ଦିନରେ ଯେଉଁ ଖାଦ୍ୟ ପାନୀୟ ପାଇଁ ଆମେ ଯେଉଁ ଚାଲିଛି, ପ୍ରସ୍ତୁତି ଚାଲିଛି, ସେମାନେ କେମିତି ତାଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ, ଯେଉଁମାନେ ଆସିପାରୁନାହାନ୍ତି ପାଣିରେ ରହିଛନ୍ତି ତାଙ୍କ ପାଖରେ କେମିତି ଖାଦ୍ୟ ପାନୀୟ ପହଞ୍ଚି ପାରିବ, ସେସବୁ ବ୍ୟବସ୍ଥା କରୁଛୁ।
ଦିନରେ ଲୋକମାନଙ୍କ କଥା ବୁଝୁଛନ୍ତି, ରାତିରେ ସାପ ଜଗୁଛନ୍ତି। ଆଜ୍ଞା, ଆପଣ ବି ସେଥିରେ ସାମିଲ ହେଇଛନ୍ତି?
ଆଜ୍ଞା, ସେଥିରେ ସାମିଲ ଅଛୁ ଆମେ, ସବୁ କିଛି ଚାଲିଛି ଆଉ।
ଆଚ୍ଛା, କେମିତି ବନ୍ୟା ରାତି ଆପଣଙ୍କ ପାଇଁ କେମିତି କାଟୁଛି?
ବହୁତ କରାଳ ରୂପ ରାତି।
କ'ଣ ରୂପଟା?
ରୂପ ହେଉଛି ଆପଣଙ୍କର ସାପ ଫାପ, ବନ୍ୟା ପାଣି, ଦୁନିଆ, ଆଉ ରହି ହେଉନି। ପୋକ ଜୋକ ଯୋଉଠି ଯାହା ରହିବେ ସବୁ ବହୁତ ପ୍ରୋବ୍ଲେମ୍, ଖାଇବା ପାଇଁ ସବୁ ପ୍ରୋବ୍ଲେମ୍ ଚାଲିଛି ଏଠି, ପାଣି ପାଇଁ ସବୁ।
ଆମେ ଆଉ ଟିକେ ଆଲୋଚନା କରିବା। ମଉସା, ଇଏ କ'ଣ କରୁଥିଲେ ଆଜ୍ଞା?
ପାଲ ଖସି ଯାଇଛି, ଶୋଇବେ ଆଉ।
ଶୋଇବେ? କେତେ ରାତି ସବୁଦିନ ଶୋଉଛନ୍ତି ନା ନାଇଁ?
ଘଣ୍ଟେ।
ଘଣ୍ଟାଟେ ଶୋଉଛନ୍ତି। କ'ଣ କରୁଛନ୍ତି ଘଣ୍ଟେ?
ବସିକି।
କ'ଣ କରନ୍ତି ବସିକି?
ଏଇ ଗାଈ ଗୋରୁ ଖଡ଼ର ମଡ଼ର ତ ନିଦ ତ ହବନି ଆଉ କ'ଣ।
ନିଦ ହବନି। ଇଏ ଦୁଃଖ କେତେ ଦିନ ହେଲାଣି ମଉସା?
ହେଇଗଲା 22 ଦିନ।
ଆଚ୍ଛା, ଆପଣ ତ ଅନେକ ବନ୍ୟା ଦେଖିଥିବେ, ଇଏ ବନ୍ୟା କିନ୍ତୁ ଅଧିକ ଆପଣଙ୍କୁ କଷ୍ଟ ଦେଇନି?
ଏ ବନ୍ୟା ମାନେ ଆମେ ଦେଖିନୁ, ଜନ୍ମ ହେଲା ଦେଖିନୁ।
ଦେଖିନାହାନ୍ତି?
ଏଇ ଦେଖିଲୁ ଏଇ ବନ୍ୟାଟା ଏଇରକମ ଘଟଣା।
କେତେ ଦିନ ହେଲାଣି ମଉସା ଅଛନ୍ତି ଏମିତି?
ଆମେ ବା 22 ଦିନ ରହିଲୁଣି।
ଇଏ 22 ଦିନ ହେବ ଏମାନେ ଏଇ ପାଲ ତଳେ ଏମାନେ ଜୀବନ କାଟୁଛନ୍ତି। ଇଏ ଆପଣ ଚିତ୍ର ଦେଖୁଥିବେ, ଆଉ ଯୁଆଡ଼େ ଦେଖିବେ ଯେଉଁ ପାଲ ତଳେ ଲୋକ ବନ୍ୟା ବିପନ୍ନ ରହିଛନ୍ତି, କାରଣ ଏମାନଙ୍କ ଘରେ ପାଣି ପଶିଯାଇଛି। ସେଥିପାଇଁ ଏମାନେ ଏ ବନ୍ୟା ବିପନ୍ନ ମାନେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଏବଂ ସମସ୍ତେ ସେ ଘରକୁ ଚାହିଁଛନ୍ତି। ଯେଉଁ କୁଡ଼ିଆ ହେଇଛି ପାଲ ତଳେ, ସେମାନେ ସମସ୍ତେ ଚାହିଁ ରହିଛନ୍ତି, କାରଣ ପରିବାର। ଆଜ୍ଞା, ଆପଣଙ୍କ ପରିବାର ସେଇଠି ଅଛନ୍ତି?
ପରିବାର ସମସ୍ତେ ଆମ ଯେଉଁ ପରିବାର ଯେଉଁ 4-5 ଜଣ ସେଇ ପାଲ ତଳେ ଅଛୁ। ଏଇଟା ଥରେ ନୁହଁ, ଦୁଇଥର ହେଇସାରିଲା ପରେ ମୁଁ ଦେଖିଲି ଯାଇପାରିବି ନାହିଁ, କୌଣସି ରକମର ତଳକୁ ଆଉ ଘର ପାଖକୁ ଯାଇପାରିବି ନାହିଁ ବୋଲି ଗୋଟେ ପଲା ତିଆରି କରିକି ବାଧ୍ୟ ହେଇକି ପଡ଼ିକି ରହିଲି। ସାପ ମାନେ ସାପ ପୋକ ଜୋକ ଯାହା ହେଲେ ବି ଆମକୁ ରହିବାକୁ ପଡ଼ୁଥିଲା। ଲାଇନ୍ କାଟିଲା ପରେ କାଲି ଯଦି ଜେନେରେଟର ନ ଦେଇଥାନ୍ତେ ଆମେ ସମ୍ଭାଳି ହେଇପାରିନଥାନ୍ତୁ।
ଆଚ୍ଛା, ଇଏ ଆପଣ ପରିବାର ଶୋଇଛନ୍ତି, ଆପଣ ଜଗିଛନ୍ତି?
ହଁ, ମୁଁ ବସିକି ରହୁଛି ରାତିରେ। ଆଉ ସାପକୁ ଜଗିବାକୁ ପଡ଼ୁଛି, ଏପଟେ ଲୋକଙ୍କୁ ଜଗିବାକୁ ପଡ଼ିବ। ମୁଁ ଯେଉଁ ଏଠି ପକେଇଛି ବିଛଣା କଥା ଖଣ୍ଡେ, ସିଏ ରହିବ କି ନ ରହିବ କିଛି ଭରସା ଅଛି ମୋର?
ଇଏ ଶୁଣୁଥିଲେ, ଇଏ ହେଉଛି ଜଣେ ବନ୍ୟା ବିପନ୍ନଙ୍କ ପ୍ରତିକ୍ରିୟା। ରାତି ହେଲେ ଏମାନେ ଅନିଦ୍ରା ରହୁଛନ୍ତି। ପରିବାର ଯେତେବେଳେ ଶୋଇବାକୁ ଯାଉଛନ୍ତି, ଜଣେ କିଏ ଜଗିକି ରହୁଛି, କାଳେ ଘରେ ସାପ ପଶିଯିବ କି କିଛି ଅଘଟଣ ଘଟିଯିବ କି, ତାକୁ ମଧ୍ୟ ମୁକାବିଲା କରୁଛନ୍ତି। ଦିନରେ ଏମାନଙ୍କ ଦୁଃଖ ଆହୁରି ବଢ଼ୁଛି, ରାତି ହେଲେ ଦୁଃଖ ନ କହିବା ଭଲ। ଇଏ ଆପଣ ଦେଖୁଥିବେ କିଛି ଯେଉଁ ରହିଛି, ଇଏ ହେଉଛି ଗୋଟେ ଯେଉଁ ରହିଛି ଡାଲା ଅଟୋ, ସେଥିରେ ମଧ୍ୟ ସ୍ୱତନ୍ତ୍ର ଘର ସିଷ୍ଟମ କରାହେଇଛି। ଏମାନେ ଏହାରି ଭିତରେ ରହୁଛନ୍ତି। ମଉସା, ମୁଁ ଟିକେ ଆଲୋଚନା କରିବି। ଇଏ ଆପଣ ଆଦିରେ କ'ଣ ବସୁଛନ୍ତି?
ହଁ।
କ'ଣ ରାତିରେ ରହୁଛନ୍ତି?
ରାତିରେ, ଦିନରେ ରାତିରେ ଉଭୟ।
ଏଠି କେମିତି କ'ଣ ରହୁଛନ୍ତି?
ଏଇଠି ପାଲ ଟାଙ୍ଗିକି ୟାରି ଭିତରେ ଶୋଉଛୁ, ଖାଉଛୁ, ଏଇଠି ରହୁଛୁ ଆଉ କ'ଣ।
ଆଚ୍ଛା, ପାଣି କେତେ ଅଛି ଆପଣଙ୍କ ସେଠି?
ପାଣି ପୁରା 1.5 ଫୁଟ ଖଣ୍ଡ ମୋ ଘରେ ଏବେ।
ସିଏ ଆପଣଙ୍କ ପୁଅ ବୋଧେ?
ନା, ପୁଅ ଯାଇଛି, ବାହାରକୁ ଯାଇଛି।
ଆଚ୍ଛା, କେମିତି ରାତି ଆପଣଙ୍କର କଟୁଛି?
ଏଇଭଳି ଆଉ କ'ଣ।
ଦେଖୁଥିବେ, ଇଏ ହେଉଛି ଗୋଟେ ଡାଲା ଅଟୋ, ଆଉ ଡାଲା ଅଟୋ ଆଜି ପାଲଟିଛି ଘର, କାରଣ ଏ ଡାଲା ଅଟୋରେ ଏମାନେ ଘର ପ୍ରସ୍ତୁତ କରିଛନ୍ତି। ଆରି ଭିତରେ ଆପଣ ଦେଖୁଥିବେ ସପ ପଡ଼ିଛି, ସମସ୍ତ ଜିନିଷ ରହିଛି, ଆସୁବାସ ଜିନିଷ ମଧ୍ୟ ରହିଛି। ଏମାନେ ଏଇ ଡାଲା ଅଟୋ ଦେହରେ ଏମାନେ ରାତି କାଟୁଛନ୍ତି ଏବଂ ଏ ସ୍ଥିତି ଦେଖିଲେ ମୋତେ ବି ବ୍ୟଥିତ କରିଛି, ମୋତେ ବି କଷ୍ଟ ଦେଇଛି। ସତରେ ରାତି ହେଲେ ବନ୍ୟା ବିପନ୍ନଙ୍କ ଦୁଃଖ କେତେ ଯେ ବଢ଼ିଯାଏ। ମୁଁ କିଛି ଛାତ୍ରଙ୍କଠୁ ଆଲୋଚନା କରିବି। ବାବା, ଟିକେ ଆସିଲ। ବାବା, ତମ ନାଁ କ'ଣ?
ଚନ୍ଦ୍ରଭାନୁ ପଣ୍ଡା।
ପାଠ ପଢ଼ିଛ? ଆଜି ପଢ଼ିଥିଲ?
ଆଜି ପଢ଼ି ହେଲାନି।
କାହିଁକି?
ବନ୍ୟା ସମୟରେ ଘରୁ ବାହାରି ହେଉନି।
ଆରେ, ଏଠି କେମିତି ଏଠି ପାଠ ପଢ଼ି ପାରୁନ? ବହି ଆଣିପାରୁଛ ନା? ନା।
ଆଣିପାରୁନୁ, ଘରେ ଆଣ୍ଠିଏ ପାଣି।
ଇଏ କାରଣ ଆପଣ ଜାଣିପାରିଲେନି, ତମେ ଜାଣିପାରିଲନି ବନ୍ୟା ଆସୁଛି, ବହି ଆଣିପାରିଲନି। ଇଏ ଦେଖୁଥିବେ ପିଲାଙ୍କ ଭବିଷ୍ୟତ, ଇଏ ବନ୍ୟା ବି ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛି, କାରଣ ଯେତେବେଳେ ବନ୍ୟା ପାଣି ଆସିଛି, ଗାଁରେ ପଶିଛି, ପିଲାମାନେ ମଧ୍ୟ ବହି ଆଣିପାରିନାହାନ୍ତି। ସ୍ଥିତି ଏଭଳି ରହିଛି। ମୁଁ ଆଉ ଟିକେ ସହଯୋଗୀ ଉମାକାନ୍ତକୁ ଦେଖେଇବି। ଇଏ ଚିତ୍ର ଦେଖୁଥିବେ, ଇଏ ଯେଉଁ ପାଲରେ ତିଆରି ହେଇଛି, ଏଇଠାରେ ହିଁ ଲୋକମାନେ ବନ୍ୟା ବିପଦ ରହିଛନ୍ତି, କାରଣ ଗାଡ଼ି ରହିଛି, ଗାଡ଼ିକି ଜଗୁଛନ୍ତି, ପରିବାର ଲୋକ ଯେହେତୁ ଶୋଇଛନ୍ତି ସେମାନଙ୍କୁ ଜଗୁଛନ୍ତି। ମା, ମୁଁ ଟିକେ ଆପଣଙ୍କ ସହିତ ଆଲୋଚନା କରିବି, କଥା ହେବି। ଆଉ ମା, କେମିତି ଅଛନ୍ତି ଆପଣ?
ହଁ, 15 ଦିନ 20 ଦିନ ହେଲାଣି ତ ସେଇଭଳିଆ ବନ୍ୟା ଜଳରେ ଭାସିକି ଆସିକି ତ ପାଲ ବନେଇକି ତ ରହିଛୁ।
ଆଉ ଆଖିରେ କ'ଣ ଏମିତି ଦୁଃଖ, ମନରେ?
ଆଉ ମନରେ ଆଉ କ'ଣ, ସର୍ବସ୍ୱ ଭାସିଗଲା ପରେ ଆଉ କ'ଣ ମନର ସୁଖ ଆସିଥାଏ?
ସୁଖ ନାହିଁ।
ସୁଖ କ'ଣ ଆସିବ ଆଉ? ବନ୍ଧ କଡ଼ରେ ମାନେ ବନ୍ଧକୁ ତ ଆମେ ବନ୍ଧ ମାନେ ବନ୍ଧଟାକୁ ତ ଆମେ ଘର ବୋଲି ଭାବି ନେଇକି ରହିଲୁ।
ହେଲାଣି ମା ରହିଲେଣି?
22 ଦିନ ହେଇଯିବ ଏଠି।
ମା, ସତରେ ବନ୍ୟା ଆପଣଙ୍କୁ ଏତେ କଷ୍ଟ ଆମକୁ ବି ବ୍ୟଥିତ କରୁଛି। ଇଏ କ'ଣ ହେଇପାରିବ ନା ବନ୍ୟା ଛାଡ଼ୁଛି, ଆପଣଙ୍କ ପିଛା ବନ୍ୟା ଛାଡ଼ୁନି?
ବନ୍ୟା ତ ଛାଡ଼ୁନି, ଆଉ ଆସିଲାନି ତ ଆଉ ଘର ମୁହଁ ବି ଆମେ ଦେଖିବାକୁ ପାଉନୁ। ସବୁ ନା ସବୁବେଳେ ତ ଜଳ ପାଣି ଲାଗିକି ରହିଛି। ଆମେ ଯିବୁ କାହିଁକି ନା ଘର ମୁହଁକୁ ଦେଖିବୁ କାହିଁକି ଆଉ?
ଯଦି ପୁଣି ବନ୍ୟା ପାଣି ଆସେ?
ଆଉ ବି ଯିବୁନି। ଯେବେ ଛାଡ଼ିବ, ଯଦି ଭଗବାନଙ୍କର ଆଶୀର୍ବାଦ ଥିବ ତାହେଲେ ଆମେ ଘରକୁ ଯିବୁ, ନହେଲେ ନାହିଁ ଏଇ ବନ୍ଧ ଉପରେ ଆମର ରହିଲୁ ଆଉ କ'ଣ।
ଏମାନଙ୍କର ଏବେ ଭରସା ଭଗବାନ, ଏମାନଙ୍କୁ ଭଗବାନ ହିଁ ଭରସା ଅଛି। ଭଗବାନଙ୍କୁ ବିଶ୍ୱାସ କରିକି ଏମାନେ ରାତି କାଟୁଛନ୍ତି, କାରଣ ବନ୍ୟା ପାଣି ଛାଡ଼ୁନି, ପାଣି କମିବାର ନାଁ ହିଁ ଧରୁନି, କାରଣ ବର୍ଷା ଲାଗି ରହିଛି, ପାଣି ବଢ଼ୁଛି, ପୁଣି ମଧ୍ୟ ଲଘୁଚାପ ହେବାର ମଧ୍ୟ ଆଶଙ୍କା ରହିଛି। ଯଦି ବନ୍ୟା ବର୍ଷା ହୁଏ, ବନ୍ୟା ଆସିବାର ସମ୍ଭାବନା ରହିଛି, ଆଉ ଏମାନେ ପୁଣି ବି ଏ ବନ୍ଧ ଉପରେ ନିର୍ଭର ନେବେ। ମୁଁ ଆଉ କିଛି ଚିତ୍ର ଦେଖେଇବି, ସହଯୋଗୀ ଉମାକାନ୍ତ କିଛି ଚିତ୍ର ଦେଖୁଥିବେ। ଇଏ ପାଲ, ଏ ପାଲ ଏବେ ବନ୍ୟା ବିପନ୍ନଙ୍କ ପାଇଁ ସାହାରା ସାଜିଛି। ଏମାନେ ଏଇଠାରେ ହିଁ ଯଦି କହିବା ସେମାନେ ନିଜର ଯଦି କହିବା ଜୀବନ କାଟୁଛନ୍ତି। ଏମାନେ ଏଇଠାରେ ହିଁ ରହୁଛନ୍ତି, ଏଇଠାରେ ଖାଉଛନ୍ତି। ମାଉସୀ, ଭଲ ଅଛନ୍ତି?
ନା ବାପ, ଭଲ କ'ଣ? ଆମକୁ ତ ଭଗବାନ ଦୁଃଖ ଦଉଛି, ଆମେ କ'ଣ କରିମୁ?
କ'ଣ ମାଉସୀ ଆପଣଙ୍କ ଦୁଃଖ?
ଭଗବାନ ଦୁଃଖ ଦଉଛି, ଖାଇବା ପିଇବା, ଶୋଇପାରୁନୁ ରାତିର।
ଆପଣ ବୟସ ମା କେତେ?
78 ବର୍ଷ।
78 ବୟସରେ ଆପଣ ବନ୍ଧ ଉପରେ ରହୁଛନ୍ତି?
ହଁ, ଆଉ କ'ଣ କରିମୁ? ଆଉ ଆଙ୍କର ହେଲା 80 ବର୍ଷ।
80 ବର୍ଷ।
ହଁ, ସେ 2 ବର୍ଷ ବଡ଼।
ବୟସରେ ଆପଣ କେତେ କଷ୍ଟ କରୁଛନ୍ତି?
ହଁ ବାପ, ମୁଁ କେବେ ମୋର ଏତେ ବର୍ଷ ହେଲାଣି ମୁଁ ଦେଖିନଥିଲି ଏମିତିକା ପାଣି ବାପ, ମୋ ଜୀବନରେ ଦେଖିନଥିଲି। ଏ ମରିଲା ବେଳକୁ କେହି ଦେଖିନି। ମୁଁ ଭଲା ମରି ସାରିଥାନ୍ତି, ପାଣି ଆସିଥାନ୍ତା।
ମା, ଏମିତି କାହିଁ କହୁଛନ୍ତି? ଆମେ ମଧ୍ୟ ଡାକୁଛୁ।
ଆଖିରେ ଆଉ ଦେଖିନଥାନ୍ତି। ଏଇ ଯେଉଁ ଛୁଆ ପିଲାଙ୍କର ଯେଉଁ ଅବସ୍ଥା ଦେଖିଲା ବେଳକୁ ଭାରି ମନରେ ବାପ କାନ୍ଦି ପକଉଛି। କ'ଣ କରିମୁ ବାପ?
ଇଏ ବନ୍ୟାର କଥା, ମନର କଥା କହିଦେଲେ, ଏ ମନ ଦୁଃଖର କଥା କହିଛନ୍ତି। ବନ୍ୟା ଏମିତି ତାଣ୍ଡବ ରଚିଛି, ବିପନ୍ନଙ୍କୁ ଅନେକ ଦୁଃଖ ଦେଇଛି, ଅନେକ ଯନ୍ତ୍ରଣା ଦେଇଛି, ଅନେକ କଷ୍ଟ ଦେଉଛି। ଇଏ ହେଉଛି ରାତି ସମୟର ଦୃଶ୍ୟ। ରାତି ହେଲେ ଏମାନଙ୍କର ଚିନ୍ତା ଅଧିକା ବଢ଼ିଯାଏ, ଏମାନଙ୍କର ରାତି ହେଲେ କଷ୍ଟ ଆହୁରି ଅଧିକା ବଢ଼ିଯାଏ। ଏମାନଙ୍କର ଦୁଃଖ କେବଳ ସେମାନେ ହିଁ ବୁଝିଛନ୍ତି ଯେ ରାତିରେ ଏମାନେ କେମିତି ଯିବା ପାଇଁ ସଂଘର୍ଷ କରୁଛନ୍ତି।
71 ମସିହାର ହେଇଥିଲା।
ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ହିମାଂଶୁ ପାଢ଼ୀ, ଅର୍ଗସ ନ୍ୟୁଜ୍।